ଆଉ ସବୁ ରାଇଟ୍ ନା? ଆଶା କରୁଛି ସବୁ ସେଟ୍ ରାଇଟ୍ ଥିବ। ବର୍ତ୍ତମାନ ତ ଲକଡାଉନ ହରେ ସବୁଆଡ଼େ ଖୋଲିଲାଣି ଆଉ ଲୋକମାନେ ମଧ୍ୟ ବାହାରୁ ବାହାରିବା ଆରମ୍ଭ କଲେଣି। ହଉ ଚାଲ ଦେଖିବା ଲକଡାଉନ ଖୋଲିଲା ପରେ ଲୋକମାନଙ୍କର ରିଆକ୍ସନ କ'ଣ ରହୁଛି।
ଭୁବନେଶ୍ୱରରେ ଖୋଲିଛି ସପିଂ ମଲ୍, ହୋଟେଲ ଆଉ ରେଷ୍ଟୁରାଣ୍ଟ। ଅଗଷ୍ଟ ଗାଇଡଲାଇନ୍ ଘୋଷଣା ସହ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଖୋଲିଲା ଏସବୁ ଦୋକାନ। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ କର୍ମଚାରୀ। ଯେଉଁମାନଙ୍କର ଡବଲ ଡୋଜ୍ କୋଭିଡ୍ ଟିକାର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ମଲ୍ ଭିତରକୁ ଛଡ଼ାଯାଉନାହିଁ। ଯିଏ ଗୋଟିଏ କିମ୍ବା କୌଣସି ଟିକା ନେଇନାହାନ୍ତି, ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ।
ତମେ ଏମିତି କଲେ ହବ କିଆ? ଯିଏ 18 ବର୍ଷରୁ କମ୍ ହେଇଥିବ ସେମାନଙ୍କ କଥା କ'ଣ ହବ? ଯଦି କାହାର କୋଭିଡ ଲକ୍ଷଣ ନାହିଁ ବେଲେ ଭିତରୁ ଛାଡ଼ିବ ନା। ଆଉ ଯଦି ତମକୁ ବେପାର କରିବା ଇଚ୍ଛା ନାହିଁ ବେଲେ ଭିତରୁ ଛାଡ଼ିବନି। ଆଉ ଭିତରୁ ଛାଡ଼ିବା ଆଗରୁ ହ୍ୟାଣ୍ଡ ସାନିଟାଇଜ ଆଉ ଥର୍ମାଲ ସ୍କ୍ରିନ୍ ଟେଷ୍ଟିଂ କରିବା କରିକି ଛାଡ଼ିବ ନା, ଖାଲି ସେମିତି ତ ଛାଡ଼ିଦବନି।
କୋଭିଡ଼ ସିଚୁଏସନ୍ ପାଇଁ ତ ଏବେ ବହୁତ ଦିନ ହେଲାଣି ମଲ୍ ହରିକା ବନ୍ଦ ଥିଲା। ତ ଏବେ ଯେଉଁ ଖୋଲିଛି, ଆମେ ବହୁତ ଖୁସି କି ମାନେ ଆଟଲିଷ୍ଟ ଲୋକମାନେ ନିଜର ଦରକାରୀ ଜିନିଷ, ଯେଉଁମାନେ ଡ୍ରେସ୍ ଘରିକା କିଣିବା ପାଇଁ ଚାହୁଁଥିଲେ, ସେମାନେ କିଣିପାରିବେ ଏବେ।
ଖାଲି ମଲ୍ରେ ଡ୍ରେସ୍ ବିକା ହଉଛି କିଆ? ଆଉ ପଦା ଦୋକାନ କି ଫୁଟପାଥରେ ଡ୍ରେସ୍ ହରିକା ବିକା ହଉନି? ଆଉ ହଉ ଛାଡ଼, ସେଇଟା ତମ ଇଣ୍ଟରେଷ୍ଟ, ଆଉ ଆମକୁ ସେ ଉପରେ ବେଶୀ କିଛି କହିବାର ନାହିଁ। ଚାଲ ନେକ୍ସଟ ଲୋକ ପାଖକୁ।
ସେକେଣ୍ଡ ଡୋଜ୍ ଯେ ନେଇଥିବ ତାଙ୍କୁ ଏଣ୍ଟ୍ରି ଅଛି, ଆଉ ଯେ ଫାର୍ଷ୍ଟ ଡୋଜ୍ ନେଇ ତାଙ୍କୁ ଏଣ୍ଟ୍ରି ନାହିଁ।
ଆଉ ଯେ ମୂଳରୁ ଗୋଟେ ହେଲେ ଭ୍ୟାକ୍ସିନ ନେଇନଥିବ, ତାକୁ ସିଧା ଗେଟ୍ ମୁହଁରୁ ଆଗା ଡାଇରେକ୍ଟ
निकल, पहली फुर्सत में निकल।
ଆଉ 18 ବର୍ଷର କମ୍ ପିଲାମାନେ ତ କିଡ୍ସ ଆର୍ not allowed. ଏଟା ତ ଦେଖିଲ ଭୁବନେଶ୍ୱର ଲୋକମାନଙ୍କ ରିଏକ୍ସନ। ଏବେ ଚାଲ ଯିବା କଟକ ଆଡ଼େ।
3 ମାସ ହେଲାଣି ଆମେ କଣ୍ଟିନ୍ୟୁ ଆମେ ବନ୍ଦ ଥିଲୁ। ବହୁତ ମାନେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଥିଲୁ। ଆଲାଉ କରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଡବଲ ଡୋଜ୍ ଟୀକା ଯେଉଁମାନେ ନ ନେଇଛନ୍ତି, ଭ୍ୟାକ୍ସିନେଟେଡ୍ ନ ହେଇଛନ୍ତି, ସେମାନଙ୍କର ଆମେ ଦେଖିବୁ ତାଙ୍କ ଆପ୍ସରେ। ସେମାନେ ଯଦି ଭ୍ୟାକ୍ସିନେଟେଡ୍ ନ ହେଇଥିବେ ତ ଆମେ ତାଙ୍କୁ ଆଲାଉ କରିବୁ।
ଆଉ ଯେଉଁମାନେ ସିଙ୍ଗଲ ଡୋଜ୍ ନେଇଛନ୍ତି ପଦାରେ ବୁଲୁନାହାନ୍ତି, ଘରେ ଗନ୍ତା ଘୋଡ଼େଇ ଶୋଉଛନ୍ତି କିଏ? ତମ ଇଚ୍ଛା, ଆଉ ଏଣ୍ଟ୍ରି ନ କଲେ ନାହିଁ। ଆଉ ଗୋଟେ ଭାଇନା ରିଏକ୍ସନଟା ନେବା ଚାଲ।
ଆକ୍ଚୁଆଲି ଏ ଜାଗା ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଡିସକାଉଣ୍ଟ ବି ଭଲ ମିଳେ ଆଉ ରେପୁଟେଡ଼ ବ୍ରାଣ୍ଡ ମିଳେ। ସେଥିପାଇଁ ମ୍ୟାନେଜ୍ ଆଉ କ'ଣ ଆଜ୍ଞା, ଘରେ ମାନେ ଆମର ଯେତିକି ଅଫିସ୍ କାମ ଆମର ଯାହା ଯେମିତି କରୁଥିଲୁ, ବାହାରେ କେଉଁଠି ଖିଆପିଆ ନଥିଲା, ଘରୁ ଖାଇବା ନେଇକି ଆସୁଥିଲୁ। ବାକି ଯାହା ଜିନିଷ ଦରକାର ହେଉଥିଲା ଅନଲାଇନ୍ ଅର୍ଡ଼ର କରୁଥିଲୁ, ଆବଶ୍ୟକତା ଯେତିକି ଆବଶ୍ୟକତା ଜିନିଷ।
କଟକ ପରେ ଏବେ ଚାଲ ଯିବା ପୁରୀ ଆଡ଼େ।
ପୁରୀରେ ମଧ୍ୟ ଖୋଲିଛି ସପିଂ ମଲ୍, ରେଷ୍ଟୁରାଣ୍ଟ ଏବଂ ସି ବିଚ୍। ଲୋକେ ସମୁଦ୍ରକୂଳକୁ ଯାଇ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାକଡ଼ ଦୋକାନ ଖୋଲିଛି। ତେବେ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ କରୋନା କଟକଣା ମାନିବାକୁ ବାଧ୍ୟ। ସାମାଜିକ ଦୂରତା, ମାସ୍କ ପରିଧାନ, ସଫାସୁତୁରା ଏବଂ ସାନିଟାଇଜ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମଲ୍ ମାଲିକ ଏବଂ ଦୋକାନୀ।
ଖୋଲିଲେ ବ୍ୟବସାୟ କିଛି ନାହିଁ, ଲୋକ ନାହାନ୍ତି। ଯେତେବେଳେ ମନ୍ଦିର ଖୋଲିବ ଆମେ ଆଶା କରୁଛୁ ସେତେବେଳେ ବ୍ୟବସାୟ ହେବ। ମନ୍ଦିର ନ ଖୋଲିଲେ ଲୋକ ଆସିବେ ନାହିଁ। ଦୋକାନ ଆଜି ଜଡ଼ାଜଡ଼ି ମଝିରେ 4 ମାସ ଖୋଲା ହେଇଥିଲା, ତାପରେ ସେ ପାଣି ଆସିକି ଆହୁରି ଅସୁବିଧା ହେଇଥିଲା, ବନ୍ଦ ହେଇ ପଡ଼ିଥିଲା ଆମର।
ସମସ୍ତଙ୍କର ଧନ୍ଦା ପୁରା ମାନ୍ଦା। ଏ ସବୁ ଉପରେ ସରକାର ଟିକେ ଭାବିବା କଥା ନା କ'ଣ କହୁଛ? ଏବେ ଚାଲ ପୁରୀ ଆସିଥିବା ଟୁରିଷ୍ଟ ମାନଙ୍କର ରିଏକ୍ସନଟା ନେବା।
बहुत अच्छा महसूस कर रहा है। महाप्रभु की कृपा है जो आज हम लोग यहाँ खड़े हैं। जगन्नाथ महाप्रभु की कृपा है, उनके कारण हम खड़े हुए हैं। वंदन है कि प्रभु दर्शन के लिए, दर्शनार्थियों के लिए मंदिर और खुल जाए, ताकि हम लोग बहुत दूर से आए हुए हैं और प्रभु के दर्शन कर सकें। हाँ, तो प्रभु से यही प्रार्थना कर रहे हैं कि दर्शन और शासन खुलवा दे, ताकि जनता दूर से आई हुई है। बहुत 2 वर्षों से कोरोना काल चल रहा है, सभी के लिए दर्शन नहीं हो रहे हैं।
ହେଲା ଯେ ତମର ମାସ୍କ କିଧରେ? ବାହାର ଆଡ଼ୁ ପଳେଇ ମାସ୍କ ପିନ୍ଧିବନି ହେଲେ ଆମେ ଏବେ ଟିକେ ହେଲେ ପଦ ବାହାରି ପାରୁଛୁ, ସେତିକି ହେଲେ ବନ୍ଦ କରିଦବ କି ଆମର?
हम लोगों की यह इच्छा थी कि अगर शासन हम लोगों की यह निवेदन प्रार्थना सुन लेता कि महाप्रभु के दर्शन हो जाते, तो हो सकता कि जो महामारी देश में फैली है उसका भी प्रभु की कृपा से निदान होता।
ଦେଖ କି ଗୋଟେ ହେଲେ ମାସ୍କ ପିନ୍ଧି ନାହାନ୍ତି, ମାତ୍ର ସରକାରକୁ କହୁଛ ଯେ ସବୁ ପ୍ରତିବନ୍ଧ ହଟେଇ ଦିଅ। ଆରେ ଭାଇ ସାହେବ, ଆଗ ତମେ ମାସ୍କ ତ ପିନ୍ଧା କର, ତାପରେ ସରକାରଙ୍କୁ ପ୍ରତିବନ୍ଧ ହଟେଇବା କଥା କହିବ। ଏଟଲିଷ୍ଟ କ୍ୟାମେରା ଆଗରେ ତ ପିନ୍ଧିଥାନ୍ତ।
आज जगन्नाथ महाप्रभु के दर्शन तो नहीं हो पाए क्योंकि पट बंद था, मगर महाप्रभु समुद्र के देवता के जरूर दर्शन हुए और हम लोगों को ऐसा लगा जैसे प्रभु के साथ साथ दर्शन हो रहे हुए हैं और बहुत अच्छा महसूस कर रहे हैं हम लोग। यहाँ के दर्शन किया, खूब आनंद लिया, मजे लिए और प्रभु से प्रार्थना यही है कि भगवान प्रभु के दर्शन और हों।
ପୁରୀରୁ ଏବେ ସିଧା ଚାଲ ରାଉରକେଲା ଆଡ଼େ।
ଫାର୍ଷ୍ଟ ତ ଆପଣମାନଙ୍କୁ ବହୁତ ସ୍ୱାଗତ କ୍ରସରୋଡ଼ ମଲ୍ରେ, କାରଣ ଲାଷ୍ଟ 2 ବର୍ଷରୁ ଆମେ ଯେଉଁ ସର୍ଭାଇଭ୍ କରୁଛୁ ତାର ତ ଆପଣଙ୍କୁ ମାନେ ମୁଁ ପେନ୍ଟା ମାନେ କହିବି ପାରିବିନି ଏଜ୍ ମଲ୍ ମ୍ୟାନେଜମେଣ୍ଟ ତରଫରୁ।
ପେନ୍ଟା କେବଳ ତମର ଆଗା ନାହିଁ ବା, ପୁରା ପୃଥିବୀଟାର ଲୋକ ହେଇଛି। କେବଳ ଏ ଗନ୍ଧିଆ ମୁହାଁ ଜିନପିଙ୍ଗକୁ ଛାଡ଼ିଦେଲେ ଆଉ ସମସ୍ତେ ହଇରାଣ ହେଇଛନ୍ତି।
ଆମେ ମାନେ ବହୁତ ଖୁସିରେ ଅଛୁ। ସବୁ ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ, ଯେମିତିକି ଆପଣଙ୍କର ଦେଖୁଥିବେ ମାସ୍କ ପିନ୍ଧିକିନା ସମସ୍ତଙ୍କୁ ଏଣ୍ଟ୍ରି କରାଉଛୁ ଆଉ ଆପଣଙ୍କର ଟେମ୍ପରେଚର ଚେକ୍ ହେଉଛି।
ତାପରେ ସୋସିଆଲ ଡିଷ୍ଟାନ୍ସିଂ ବି ଆମେ ଫଲୋ କରୁଛୁ। ଯେତେ ବି ପ୍ରୋଟୋକଲ୍ ଅଛି, ଆମେ ପୁରା ଗଭର୍ଣ୍ଣମେଣ୍ଟର ଫଲୋ କରିବୁ। ଆଉ ଷ୍ଟୋରରେ ବି ଆମେ ଏବେ ଫିଲହାଲ ପାଇଁ 50% ଷ୍ଟାଫ୍ମାନଙ୍କୁ ଆଲାଉ କରୁଛୁ। ଆଉ ପୁରା ପ୍ରିକସନ୍ ନେଇକିନା ହିଁ ଦେଖୁଛୁ କି ଆମେ ସେମାନେ ଭ୍ୟାକ୍ସିନେଟ୍ ଅଛନ୍ତି କି ନାହିଁ। ଫାର୍ଷ୍ଟ ତ ସମସ୍ତେ ଭ୍ୟାକ୍ସିନେଟ୍ ଅଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ। ତାପରେ ଯିଏ ବି ଯଦି ମାସ୍କ ପିନ୍ଧିକିନା କଷ୍ଟମର ଆସିବେନି, ତ ଆମେ ତାଙ୍କୁ ମାସ୍କ ପ୍ରୋଭାଇଡ଼ କରିବୁ।
ହେଲେ ଆମ ମାସ୍କଟା ପୁରୁଣା ହେଇଗଲାଣି, ଆମେ ଗଲେ ଆମକୁ ହେଲେ ମାସ୍କ ମିଳିବ କିଆ?
ତାପରେ ତଳେ ଆମେ ଷ୍ଟାଫ୍ ପ୍ରୋଭାଇଡ଼ କରିଛୁ, ସେ ପ୍ରତ୍ୟେକ ଷ୍ଟୋରକୁ ଚେକ୍ କରିବେ କି ଯଦି କୌଣସି ଲୋକ ମାସ୍କ ପିନ୍ଧି ନାହାନ୍ତି, ତ ସେ ତାଙ୍କୁ ମାସ୍କ ପ୍ରୋଭାଇଡ଼ କରିଦେବେ।
ଖାଲି ମାସ୍କ ମିଳିବ, ଫେସ୍ ସିଲ୍ଡ ହେରିକା ମିଳିବ କିଆ ନାଇଁ? ଇନ୍ଦିଆ ପଚାରି ଦଉଛି ଆ, ଫ୍ରିରେ କେଉଁ ମିଳୁଛି ହେଲେ ଲୋକ ନହେଲେ ତମ ମଲ୍ ବୁଲିବାକୁ ଯିବେ ନା। ଆଉ ଲୋକ ହେଲେ ମଲ୍ ବାଲା ଆନେ।
पैसा ही पैसा होगा।
ବାକି ମଲ୍ ବାଲା ଆନେ ଟିକେ ଶିଖ ରାଉରକେଲାର ମଲ୍ଠୁ। ଫ୍ରିରେ ମାସ୍କ ଦିଅ, ଆମେ ଯିବୁ। ଫ୍ରିରେ ମାସ୍କ ନଦେଲେ ଆମେ ଭୁଲ ହେଲେ ଯିବା ନାହିଁ। ମାତ୍ର ନେକ୍ସଟ ଟାଇମ୍ ରାଉରକେଲା ଗଲେ ଏ ମଲ୍କୁ ସିଓର ଯିବା, ଫ୍ରିରେ ମାସ୍କ ମିଳିବ। ରାଉରକେଲା ପରେ ଏବେ ଆସ ବ୍ରହ୍ମପୁର ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଦେଖିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ପୂର୍ବରୁ ଯେଉଁ ସାପ୍ତାହିକ ସଟଡାଉନ ରହିଥିଲା ଗଞ୍ଜାମ ଜିଲ୍ଲାରେ, ତାହା ଉଠିଯାଇଛି। ଏ ଯେଉଁ କିଛି ମହଲ ଯେଉଁ ଖୋଲା ଯାଉଥିଲା।
ଆରେ ଆଲୋକ ଭାଇନା, ମହଲ ନାହିଁ ବା, ମଲ୍ କୁହ ବା। ମଲ୍କୁ ଯଦି ମହଲ କହିବ ବୋଲେ ଆଉ ମହଲକୁ କିସ କହିବ ତମେ? ହଉ ଛାଡ଼, ତାଙ୍କ ମିଷ୍ଟେକ୍ ତାଙ୍କେ ସୁଧାରିବେ। ଆମେ ଚାଲ ଯିବା ଗ୍ରାହକମାନଙ୍କ ପାଖକୁ।
ଲୋକଙ୍କର ତ ଉତ୍ସୁକତା ଥିଲା, ମଲ୍ ଗୁଡ଼ା ବନ୍ଦ ହେଇ ଲୋକ ବହୁତ ବିରକ୍ତ ହେଇଯାଏ। ମଲ୍ ଗୁଡ଼ା ବନ୍ଦ ହେଇ ଲୋକ
ମାତ୍ର ଦୁଇ ତିନିଟା ମଲ୍ ତ ଅଛି କହିବ, ମଲ୍ ଗୁଡ଼ାକ ସଚିନ 100ଟା ହବ ମଲ୍ ବ୍ରହ୍ମପୁର ଥିଲା ବେଳେ ଭାଇନା ଆମର କହିଦେଲେ। ଭାଇନା ଆଉ କିସ କହୁଛନ୍ତି ଶୁଣ।
କିନ୍ତୁ କୋଭିଡ ଅନଲକ୍ ସେକେଣ୍ଡ ପରେ ଲୋକମାନେ କୋହଳ ହେବା ପରେ ଗାଇଡ଼ଲାଇନ୍ ଅଣ୍ଡରରେ ହିଁ ସବୁ ହେଉଛି। ଆଉ ଲୋକଙ୍କର ଉତ୍ସୁକତା ଅଛି କ'ଣ କ'ଣ ମାର୍କେଟିଂ କରିବା ପାଇଁ, କିନ୍ତୁ ଡର ବି ଅଛି ବୋଲି ସେମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ପ୍ରପର୍ ସାନିଟାଇଜ୍ ହେଉଛନ୍ତି ଆଉ ଆସିକିନା ମାର୍କେଟିଂ କରୁଛନ୍ତି।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
Are you comedy me?
ସେଇଟା ସପିଂ ମଲ୍ଟା ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉଛି। କାହିଁ ପରିବା ମାର୍କେଟ ଟିକେ ଯାଅତି, ଦେଖିବ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ ହଉଛି। କିଛି ଡିଷ୍ଟାନ୍ସ ଫିଷ୍ଟାନ୍ସ ମେଣ୍ଟେନ୍ ହଉନି। ଲକଡାଉନ ଖୋଲିଲା ପରେ ଲୋକ ଷଣ୍ଢ ଭଳିଆ ପଦାରେ ବୁଲୁଛନ୍ତି। ବିଶ୍ୱାସ ହଉନି ବେଲେ ଦେଖୁନ, ଶନିବାର ଆଉ ରବିବାର ସନ୍ଧ୍ୟା ବେଳକୁ ଗୋପାଳପୁର ସି ବିଚ୍ ଆଡ଼େ କିନ୍ ଗହଳି ହଉଛି।
मैं जहां देख सकता हूं, मुझे लोग ही लोग दिखते हैं, बाकी कुछ दिखता ही नहीं।
ଏଟା ଦେଖିକି କରୋନା ହେଲେ କହୁଥିବ।
स्वागत तो करो हमारा।
ଏମିତିଆ ଲୋକମାନେ ପଦାରେ ମାସ୍କ ନ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକି କରୋନାକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ଏବେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢ଼ିବା ଲାଗିଛି।
ରାଜ୍ୟରେ ଆଉ 64 କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 8, ବାଲେଶ୍ୱରରୁ 6, କନ୍ଧମାଳରୁ 4 ଏବଂ କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 6565ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଓଡ଼ିଶାରେ 1041 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଏବେ ଚାଲ ଦେଖିବା ବାକି ପ୍ରୋବ୍ଲେମ ଯାହା ଉପରେ। ଫାଷ୍ଟ ଦେଖିବା ଆମର ଟେଣ୍ଟ ବାଲା ଆନା ଉପରେ।
କି ଆମ ଗୋଟେ ସଂସ୍ଥା ବୁଡ଼ିବାକୁ ଗଲାଣି। ବର୍ତ୍ତମାନ ଆମର କର୍ମଚାରୀ, ବ୍ୟକ୍ତିଗତ ମୋ କର୍ମଚାରୀ 30 ଜଣ। ବର୍ତ୍ତମାନ 30 ଜଣରେ କିଏ ବର୍ତ୍ତମାନ ମୂଲ ଖଟିଲାଣି, କିଏ ଯାଇକରି ବେକାର ବସିଛି, ପଇସା ନାହିଁ, ଘରୁ ବାରମ୍ବାର ଆମକୁ ଆସି ପଇସା ମାଗୁଛି। ଆମ ମାନଙ୍କ ପାଖରେ ମଧ୍ୟ ପଇସା ନାହିଁ, ଯେହେତୁ 2 ବର୍ଷ ଆମେ ବସି ଖାଲିରେ ବସି ପଡ଼ିଛୁ। ଆମେ କ'ଣ କରିବୁ? କର୍ମଚାରୀ ଦୀର୍ଘ ବର୍ଷ କର୍ମଚାରୀ, ଆମେ ଆମର ସୁନା ହଉ କି କୌଣସି ଇଏ ହଉ, ବନ୍ଧା ପକି ବିକି ତାଙ୍କୁ ଯଥା ବଳ ଆମେ ତାଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଆମେ ମଧ୍ୟ ଚଳିବାକୁ କିଛି ନାହିଁ। ଆମେ ସୁନା ବନ୍ଧା ପକାଇଲେ ହିଁ ଆମେ ଚଳୁଛୁ, କାହିଁକିନା ଆମର ଗାଡ଼ି ଇନଷ୍ଟଲମେଣ୍ଟ ମଧ୍ୟ ଦେଇପାରୁନୁ କି ବ୍ୟାଙ୍କର ଇନଷ୍ଟଲମେଣ୍ଟ ମଧ୍ୟ ଆମେ ଦେଇପାରୁନୁ, କାହିଁକିନା ଆମର ତ ବ୍ୟବସାୟ ନାହିଁ। ଆମ ପାଖେ ବ୍ୟବସାୟ ଥାନ୍ତା, ଆମେ ସମସ୍ତଙ୍କୁ ମ୍ୟାନେଜ୍ କରି ଚାଲିଥିଲୁ। ଏବଂ ଆମେ ରାଜ୍ୟ ସରକାରକୁ ମଧ୍ୟ ଯେତେବେଳେ ବିପତ୍ତି ପଡ଼ିଛି, ରାଜ୍ୟ ସରକାର କାହା ବାତ୍ୟା ହେଲା, ବନ୍ୟା ହେଲା, ଆପଣ କୋଭିଡ଼ ହେଲା, ଆମ ସଂଘ ଯେତିକି ତାର ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ ସାହାଯ୍ୟ କରୁଛି ଓଡ଼ିଶା ସରକାରକୁ। କିନ୍ତୁ ଓଡ଼ିଶା ସରକାର ଆମର ଟେଣ୍ଟ ହାଉସ୍ ଭାଇମାନଙ୍କୁ କିଛି ଗୋଟେ ପଇସା ମଧ୍ୟ ସାହାଯ୍ୟ।
ଏଇଟା ମାତ୍ର ଠିକ କଥା କହିଲେ ଭାଇନା। ଟେଣ୍ଟ ବାଲା ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା ମାନଙ୍କୁ ଏ ଲକଡାଉନ ଜବରଦସ୍ତ ଧକ୍କା ଦେଲା। ସରକାର ଏମାନଙ୍କ ପାଇଁ ହେଲେ କିଛି ଭାବି ଯୋଜନା କରିବା କଥା ନା, କ'ଣ କହୁଛ ବା?
ଆମେ ଆଶା କରୁଛୁ ଆମକୁ କିଛି ମିଳିବା ଆବଶ୍ୟକତା, କାହିଁକି ନା ଫ୍ଲାଇଟ୍ରେ ଆପଣ ପୁରା ଛାଡ଼ୁଛନ୍ତି, ଆପଣଙ୍କର ଟ୍ରେନ୍ ମଧ୍ୟ ଚାଲିଲାଣି, ବସ୍ ଚାଲିଲାଣି, ତାହେଲେ ଟେଣ୍ଟ ହାଉସ୍କୁ ରୋକିବା କାରଣ କ'ଣ? ଆପଣ କୁହନ୍ତୁ। ଆପଣ ଗାଇଡ଼ଲାଇନ୍ ଯାହା ଦେବେ ତାକୁ ମାନିକି ଆମେ ଚଳିବୁ, କିନ୍ତୁ ଆମକୁ ଚଲାନ୍ତୁ, ଆମକୁ ଜୀବିକା ବଞ୍ଚିବାକୁ ଦିଅନ୍ତୁ। ଆମକୁ ଆମର ଜିନିଷପତ୍ର କିଛି ନାହିଁ, ସବୁ ସଢ଼ିଗଲାଣି। ଆମ ଗୋଟେ ନୂଆ ଫାର୍ମ କଲାବେଳେ ଲାଗିବ, ଯେତେବେଳେ ନୂଆ କରିବୁ ଭାବୁଛୁ ଆମେ ନୂଆ ଫାର୍ମଟେ ସୃଷ୍ଟି କରିବୁ ଆମେ।
ନାଇଁ, ସତ କଥା କହିଲେ। ସବୁ ଜିନିଷ 2 ବର୍ଷ ହେଲା ପଡ଼ିକିରି ନଷ୍ଟ ହେଇଯାଇଥିବ। ଇଆଡ଼େ ସବୁ ତ ଖୋଲିଲାଣି। ଟେଣ୍ଟ ବାଲା ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା ନ ପାଇଁ ହେଲେ ମଧ୍ୟ ଗାଇଡ଼ଲାଇନ୍ ଦେଇକିରି ଚଲେଇବା ପାଇଁ ପରମିସନ୍ ଦେବା କଥା। ମାତ୍ର ଏଟା ତ ଥିଲା ଟେଣ୍ଟ ବାଲା ନ ଉପରେ।
ଏବେ ଚାଲ ସିନେମା ହଲ୍ ବାଲାଙ୍କର ରିଆକ୍ସନଟା ନେବା।
ଆମେ ଆଲୋଚନା କରିବା, ଆମ ସହିତ କେଶରୀ ହଲ୍ର ଜଣେ କର୍ମଚାରୀ ଅଛନ୍ତି। ମୁଁ ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଆଜ୍ଞା, ଆପଣଙ୍କୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ଆଜି ଅନୁମତି ଦେଲେ 50% ଦର୍ଶକମାନଙ୍କୁ ନେଇ ସିନେମା ହଲ୍ ଖୋଲିପାରିବ, କିଭଳି ଆପଣ ଦେଖୁଛନ୍ତି, କେତେ ଖୁସି ଅନୁଭବ ମାନେ?
ବହୁତ ଭଲ କଥା ଆଜ୍ଞା, କାରଣ ଏଇଟା ଆଗରୁ ହେଇଥିଲା ଆଉ ଟିକେ ବେଟର୍ ହେଇଥାନ୍ତା, ଭଲ ହେଇଥାନ୍ତା। ବର୍ତ୍ତମାନ ସରକାର ଯେଉଁ କଲେ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ 2 ଦିନ ରଖିଲେ ଆଜ୍ଞା, ସେଇ ଜିନିଷଟା ଆମକୁ ଟିକେ ସେଲ୍ଟା ସେଇ ଛୁଟି ଦିନ ଟିକେ ଅଧିକା ହୁଏ ହଲ୍ ବ୍ୟାଙ୍କରେ। ତେଣୁ ସପ୍ତାହ ସଟ୍ଡାଉନ୍ ହେଇଯିବାରୁ ସେ ସେଲ୍ଟା ଟିକେ ଆମର କମ୍ ରହିବ।
ମେନ୍ ବିଜନେସଟା ଶନିବାର ଆଉ ରବିବାର ଦିନ ହେଉଛି, ଆଉ ସେଦିନ ୱିକଲି ସଟଡାଉନ୍ ରହିଯାଉଛି। ହଲ୍ ବାଲା କରିବେ ତ କରିବେ କ'ଣ?
अगर हम करें तो करें क्या, बोले तो बोले क्या?
ହଲ୍ ଖୋଲିଲେ ମଲା, ନ ଖୋଲିଲେ ମଧ୍ୟ ମଲା, ବେପାର ତ କରିବ ନା। ସେଥିପାଇଁ ସେମାନେ ବାକି ଦିନ ଯାରେ ମଧ୍ୟ ଚଲେଇବା ପାଇଁ ବାଧ୍ୟ ଆଉ।
ତାପରେ ବର୍ତ୍ତମାନ ଆମର ଯେଉଁ 50% ସିଟ୍ ଯେଉଁ ଆସିବେ ଲୋକମାନେ ଦେଖିବା ପାଇଁକି, ସେଥିରେ ବଡ଼ ବଡ଼ ବ୍ୟାନର ଫିଲ୍ମ ମାନେ ଫିଲ୍ମ ଗୁଡ଼ା ରିଲିଜ୍ ହେଇପାରୁନାହିଁ।
ଏକରେ ତ 50% ଲୋକ ଯିବେ, ଦୁଇରେ ଇଆଡ଼େ ସବୁ ବଡ଼ ବଡ଼ ଫିଲ୍ମ ଯାଏ OTT ପ୍ଲାଟଫର୍ମରେ ରିଲିଜ୍ ହେଉଛି, ତ ଆଇରେ ହଲ୍ ବାଲା କି ବିଜନେସ୍ କରିବେ?
ଏବଂ ଛୋଟ ଛୋଟ ଫିଲ୍ମ ସବୁ ଯାହା ଅଛି ସେଇ ସବୁ ଚାଲିବ। ଆଉ ଭଲ ଭଲ ହେଲା, ଆମେମାନେ ବହୁତ ଖୁସି ଅଛୁ ଯେ ହଲ୍ଟା ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ କିଛି କିଛି ଚାଲିଲେ, ଆସ୍ତେ ଆସ୍ତେ ଚାଲିଲେ ମାଲିକ ୱିଥ୍ ସମସ୍ତଙ୍କର ଉପକାର ହେବ।
ହଁ ବା, ନାଇଁ ମାମୁର କ'ଣ ଭଲ ବୋଲି ଚଲେଇବା କଥା। ଆଉ ଏଟା ତ ଦେଖିଲେ ହଲ୍ ବାଲାଙ୍କର ପ୍ରୋବ୍ଲେମ୍, ଏବେ ଦେଖ ଯାତ୍ରା ଆର୍ଟିଷ୍ଟ ମାନଙ୍କର ପ୍ରୋବ୍ଲେମ୍।
ଦାବି ଆଜି ଦେଢ଼ ବର୍ଷ ଧରି କରୋନା ପୀଡ଼ିତ ହୋଇ ଯେଉଁ କଳାକାରମାନେ ଅସୁବିଧାରେ ଅଛନ୍ତି ଏବଂ ବିଭିନ୍ନ ବର୍ଗର କଳାକାରମାନଙ୍କ ପାଇଁ 1100 କୋଟି ଟଙ୍କା ପ୍ୟାକେଜ ଦାବି। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଘ, ଜିମ୍ ଆସୋସିଏସନ୍, ପାର୍ଲର ଆସୋସିଏସନ୍, ସମସ୍ତଙ୍କ ପାଇଁ ସରକାର ପାଖରେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପାଇଁ ଆବେଦନ। ଏବଂ ଯେଉଁ ଯାତ୍ରା ପାଇଁ ଘୋଷଣା କରିଦେଲେ, କିନ୍ତୁ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିଛି ନାଇଟ୍ କର୍ଫ୍ୟୁ। ଇଏ କ'ଣ କଥା? ସରକାରଙ୍କ ଖାଇବାକୁ ଦେଇ ଆମ ମୁହଁରେ ତୁଣ୍ଡି ବାନ୍ଧିଦେଲା ଭଳି ହେଉଛି। ତେଣୁ ଶୀଘ୍ର ଏହାର କିଛି ନିଷ୍ପତ୍ତି ନିଅନ୍ତୁ, ତା ନହେଲେ ଆଉ 15 ଦିନ ଭିତରେ ପୁଣି ଗଣବିକ୍ଷୋଭ ସହିତ ଅନଶନରେ ବସିବୁ।
ଯାତ୍ରା ବାଲାଙ୍କ ପାଇଁ ଏ ଲକଡାଉନଟା ପୁରା ମହଙ୍ଗା ପଡ଼ିଗଲା ବା। ଯାତ୍ରାଟା ରାତିରେ ହେଲେ ଲୋକ ଦେଖିବାକୁ ଯିବେ, ଆଉ ଇଆଡ଼େ ଯେ ସନ୍ଧ୍ୟା 8ଟା ପରେ ସବୁ ବନ୍ଦ ବେଲେ ଯାତ୍ରା ଆର୍ଟିଷ୍ଟ ମାନେ ଯାତ୍ରା କରିବେ କେମିତି? ଏଥିପାଇଁ ସରକାର ବିଚାର କରି ଏମାନଙ୍କ ପାଇଁ ହେଲେ କିଛି ବ୍ୟବସ୍ଥା କରିବା କଥା ନା କ'ଣ କହୁଛ?
ସରକାର ଯେଉଁ ଲକଡାଉନ କରିଦେଲେ, ଲକଡାଉନ କରିକି ଯେଉଁ କରିଦେଲେ ନାଇଟ୍ କର୍ଫ୍ୟୁ, ଯାତ୍ରା ରାତି ନାଇଟ୍ କର୍ଫ୍ୟୁ ଯାତ୍ରାଟା କେମିତି ହେବ? ଯାତ୍ରା ତ ରାତି 12ଟାରୁ ଭୋର 6ଟା ପର୍ଯ୍ୟନ୍ତ ହେଉଛି, ସେ କରିଦେଇଛି ରାତି ସକାଳ 6ରୁ ରାତି 8, ରାତି 8ରେ ଯାତ୍ରା କେମିତି କରିବୁ ଆମେ?
ଦିନରେ ଲୋକ କ'ଣ ଯାତ୍ରା ଦେଖିବେ? ଦିନରେ ଲୋକ ଯାତ୍ରା ଦେଖିବେ? ଆପଣ ରାତିରେ କରନ୍ତୁ, ବଦଳାଇ ଦିଅନ୍ତୁ। ରାତିରେ ଯାତ୍ରା କଲେ ଲୋକ ଦେଖିବେ। ଲାଇଟ୍ ମାଇକ୍ ବାଲା କେମିତି ଦିନରେ କରିବେ?
କରୋନାର ଯୋଉ କଟକଣା ରହିଛି, ଜୀବନର ଆବଶ୍ୟକତା ନାହିଁ, କେବଳ ଜୀବିକା ଦରକାର କଣ ଆପଣମାନଙ୍କର?
ଆମେ ବଞ୍ଚିବୁ କେମିତି? କଳାକାର ମାନେ ବଞ୍ଚିବେ କେମିତି? କଳାକାର ପେଟରେ ନାତ ମାରିଲେ। ସରକାର ଆମକୁ ବଞ୍ଚାଇ ଦିଅ, କଳାକାର ଭତ୍ତା କରିଦିଅ, ଆମେ ବଞ୍ଚିବୁ କେମିତି?
କଣ ଦାବି କରୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ ଆମର ମଞ୍ଚ ଫେରେଇ ଦିଅ। ଆମ କଳାକାର ଯୋଉ 6 ମାସ ହେଲା ବସିକି ଇଏ କଲେଣି, ତାଙ୍କର 11,000 କୋଟି, 1100 କୋଟି ଟଙ୍କା ଭତ୍ତା ତାଙ୍କୁ ଦିଆଯାଉ।
1100 କୋଟି ଟଙ୍କା ଭତ୍ତାରେ କଣ କରିପାରିବେ ଆପଣମାନେ?
ସବୁ କଳାକାରଙ୍କ ପାଇଁ କିଛି ପହଞ୍ଚିଲା, କିଛି ଚଳିପାରିବେ କଳାକାର, ଅନ୍ତତଃ ଟିକେ ଆଶ୍ୱାସନା ପାଇବେ ଯେ 6 ମାସ ହେଲା ବସି କଳାକାର ମରିଗଲେଣି, ତେଣୁ କଳାକାରଙ୍କର ଜୀବିକା ଜୀବନ ତ ହରେଇ ସାରିଲେଣି। ଦେଢ଼ ବର୍ଷ, 6 ମାସ ତ ଏବେ ଦେଢ଼ ବର୍ଷ, ମଝିରେ ଦେଢ଼ ମାସ ଖୋଲିଲେ, ପୁଣି ବନ୍ଦ କରିଦେଲେ। ତାର ମାନେ କ'ଣ? ବର୍ତ୍ତମାନ ଖୋଲିଲେ, ନାଇଟ୍ କର୍ଫ୍ୟୁ କଲେ, ତା ମାନେ ଘୋଡ଼ାକୁ ପଘା ଦେଇ ଖୋଲିଦେଲେ, ମୁହଁରେ ତୁଣ୍ଡି ବାନ୍ଧିଦେଲେ, ସେ ଚରିବ କେମିତି, ଖାଇବ କେମିତି, ବଞ୍ଚିବ କେମିତି? ତେଣୁ ଯାତ୍ରା ହେଲେ ସିନା କଳାକାର ବଞ୍ଚିବେ, ପରିବାର ବଞ୍ଚିବ, ଆଉ ଯାତ୍ରା ନହେଲେ କଳାକାର ବଞ୍ଚିବେ କେମିତି?
ହଉ, ଏବେ ଚାଲ ଦେଖିବା ସ୍କୁଲ କଲେଜ ହରିଆ କେବେ ଖୋଲିବ।
ଯେଉଁ ଗାଇଡ଼ଲାଇନ୍ ଦଶମ ଦ୍ୱାଦଶ ପାଇଁ ଅଛି, ସେଇ ଗାଇଡ଼ଲାଇନ୍ ନବମ ପାଇଁ ଅଛି ଏବଂ ନବମ ସ୍ଥିତିକୁ ଆଧାର କରିକିରି ଅଗଷ୍ଟ 16ରୁ ଖୋଲିବା ପାଇଁ ଆଗରୁ ଆମେ କହିଥିଲୁ। ଏବେ ମଧ୍ୟ ସେଥିପାଇଁ ଆମେ ବିଭାଗ ସେ କାର୍ଯ୍ୟକ୍ରମରେ ଆଗକୁ ଯାଇଛି ଏବଂ ଯେଉଁ SOP ଅଛି 10th ଆଉ 12th ପାଇଁ, ସେଇ SOPକି ଆଧାର କରିକିରି କାର୍ଯ୍ୟକ୍ରମ ହେବ।
ଅଗଷ୍ଟ 16 ତାରିଖରୁ ୟୁଜି ପିଜି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଅଗଷ୍ଟ 16ରୁ ଖୋଲିବ କଲେଜ ଏବଂ ୟୁନିଭର୍ସିଟି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ ୟୁନିଭର୍ସିଟି ଖୋଲିବ। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ପାଠପଢ଼ା। 16ରୁ ଉଭୟ ବର୍ଗରେ କ୍ଲାସରୁମ୍ ପାଠପଢ଼ା ନେଇ ବିଭାଗୀୟ ସୂଚନା ମିଳିଛି। ତେବେ ପିଜି ଏବଂ ୟୁଜି ଫାଇନାଲ ପରୀକ୍ଷା ଅନଲାଇନରେ ହିଁ ହେବ।
ଏ ବର୍ଷ ଦଶମରେ ସବୁଠୁ ଅଧିକ ପିଲା ପାସ୍ ହେଇଛନ୍ତି। ହାୟର ଏଜୁକେସନରେ ଆଡମିସନ ପାଇଁ ସିଟ୍ ବଢ଼ିବା ଉପରେ ମିନିଷ୍ଟର ଆଜ୍ଞା କିଛି କହୁଛନ୍ତି, ଶୁଣ।
ଆପଣମାନଙ୍କୁ ଆଗରୁ ମୁଁ ସୂଚନା ରଖିଥିଲି, ଚଳିତ ଥର ଯେହେତୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାସ୍ କରିଛନ୍ତି, ସିଟ୍ ପାଇଁ ଟୋଟାଲି ଆମେ ଯେଉଁ ସୁଯୋଗ ଦେଇଥିଲୁ, 72,000 ଦରଖାସ୍ତ ଆସିଥିଲା ସିଟ୍ ବୃଦ୍ଧି ପାଇଁ। ସେଥିରେ 38 40,000 ସିଟ୍ ପାଇଁ ଆର୍ଟ୍ସ ପାଇଁ ଆସିଥିଲା। ସେଥିରେ ଆମେ 38,000 ସିଟ୍ ପାଇଁ ଆମେ ଆଲାଉ କରିଛୁ ଆର୍ଟ୍ସରେ। 40,000 ପାଇଁ ଆପ୍ଲାଏ ଆସିଥିଲା, 38,000 ଆଲାଉ କରିଛୁ। ଟୋଟାଲି 72,000 ସିଟ୍ ପାଇଁ ଥିଲା। 13,000 25,000 ଆସିଥିଲା ସାଇନ୍ସ ପାଇଁ। ମୁଁ ଯେତେବେଳେ କହିଲା ବେଳେ କହୁଥିଲି, ବିଶେଷ ଭାବରେ ସାଇନ୍ସରେ ଯେହେତୁ ପ୍ରାକ୍ଟିକାଲ ବ୍ୟବସ୍ଥା, ଆମେ ପିଲାଙ୍କୁ ଆଡ଼ମିସନ୍ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କୁ ପ୍ରାକ୍ଟିକାଲରେ ମଧ୍ୟ ତାଙ୍କୁ ଦେବା ସେଇଟା ବଡ଼ କଥା। ତେଣୁ 25,000 ଦରଖାସ୍ତ ଥିଲା ସାଇନ୍ସ ପାଇଁ ଯେଉଁଟା ଥିଲା, ସେଟାକୁ 13,000 ସାଇନ୍ସ ସିଟ୍ ଆମେ ଆଲାଉ କରିଛୁ ଏବଂ 4,000 କମର୍ସ ପାଇଁ ଆପ୍ଲିକେସନ୍ ଥିଲା, 3,900 କମର୍ସ ସିଟ୍ ଆମେ ଆପ୍ଲାଏ କରିଛୁ।
ଏବେ ଦେଖ, ଆମ ବ୍ରହ୍ମପୁରର ଗୋଟେ ଛୋଟ ପିଲା ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ନାଁ କରିଛି।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ବିଚକ୍ଷଣ ପ୍ରତିଭା। ବିଭିନ୍ନ ଇଂରାଜୀ ଶବ୍ଦ, ଭାଷା ଏବଂ ଗୀତ ଗୁଡ଼ିକୁ ଗାଇ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ତାଙ୍କ ପାଖରେ ରହିଛି ବହୁ ବିଚକ୍ଷଣ ପ୍ରତିଭା, ଯିଏକି ଇଂରାଜୀ ଶବ୍ଦକୁ ଠିକ୍ ଭାବେ ପରେ ପଛପଟୁ ମଧ୍ୟ ତାହାକୁ କହିଛନ୍ତି ଏବଂ 1ରୁ 100 ନମ୍ବରକୁ ପ୍ରଥମେ ଆଗପଟୁ ଏବଂ ପୁଣି ଥରେ ରିଭର୍ସରେ ମଧ୍ୟ କହିଛନ୍ତି। ତା ସହିତ 30ରୁ ଉର୍ଦ୍ଧ୍ୱ ଇଂରାଜୀ କବିତା ଗାଇ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ନୀଳାଞ୍ଚଳ ନଗର ପ୍ରଥମ ଲାଇନ୍ର ଚତୁର୍ଥ ଲାଇନ୍ର ଆରବ ପଟ୍ଟନାୟକ ଦାସ।
ଏଡ଼େ ଛୋଟ ପିଲା ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ନାଁ କଲାଣି, ଆଉ ତମେ ଯେ
बचपन का प्यार मेरा भूल नहीं जाना रे।
ଆଇରେ ବ୍ୟସ୍ତ।
1 to 100, 1ରୁ 100 କହିପାରୁଛି, ରିଭର୍ସରେ 100ରୁ 1 ଜାଣିଛି। ଆଉ ରାଇମ୍ସ, ଆକ୍ଟିଭିଟି, ମ୍ୟାଥ୍ସ, GK।
ଏବେ ଦେଖ ପିଲାର ଟ୍ୟାଲେଣ୍ଟ କ'ଣ ସବୁ ଅଛି।
କୁହ, ତମେ ତ ଫାଷ୍ଟ ନମ୍ବର ସବୁ କୁହ, 1 ଟୁ 100 ପର୍ଯ୍ୟନ୍ତ କହିବ, ତାକୁ ରିଭର୍ସରେ କହିବାକୁ ଚେଷ୍ଟା କର।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30.
ତାହାକୁ ରିଭର୍ସରେ କହିବାକୁ ଚେଷ୍ଟା, 100ରୁ ରିଭର୍ସରେ କହିବାକୁ ଚେଷ୍ଟା।
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80.
ମାତ୍ର 4 ବର୍ଷର ପିଲା ସିନା, ଟ୍ୟାଲେଣ୍ଟ ବହୁତ ଅଛି। ଯିଏ ବି ପ୍ୟାରେଣ୍ଟସ୍ ଏ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଛୋଟ ପିଲାମାନଙ୍କୁ କାର୍ଟୁନ ଦେଖିବା ବଦଳରେ ଇଣ୍ଡିଆର ପ୍ରତିଭାଶାଳୀ ପିଲାମାନଙ୍କର ଭିଡ଼ିଓ ଦେଖେଇକି ଇନ୍ସପାୟାର କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତମ ପିଲା ମଧ୍ୟ ଭବିଷ୍ୟତରେ ଇନ୍ସୁ ରେକର୍ଡ ହରିଆ କରିପାରିବ। ହଉ, ଏବେ ଚାଲ ଅଲମ୍ପିକ ଉପରେ ଟିକେ କଥା ହେବା। ଏ ବର୍ଷ ଟୋକିଓ ଅଲମ୍ପିକ୍ସରେ ଭାରତର ଖେଳାଳିମାନେ ଭଲ ନାଁ କଲେ ଆଉ ମେଡାଲ ହେଲେ ଆଣିଲେ। ମାତ୍ର ଆମ ଦେଶରେ ଆହୁରି ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଠିକ୍ ସେ ସୁବିଧା ମିଳିବ ବୋଲେ ଆମ ଦେଶ ଆହୁରି ଅଧିକ ମେଡାଲ ଆଣିପାରିବ।
बॉक्सिंग में थर्ड प्लेस में नेशनल मेडल आया, पर हमें सपोर्ट नहीं मिल पाई सर। मेन बात थी कि अगर हमें कहीं से हेल्प मिल जाती या स्कॉलरशिप मिल जाती तो हम आगे बढ़ पाते।
ନ୍ୟାସନାଲ ଲେଭେଲ ଖେଳାଳି ଏବେ ପାର୍କିଂ ଫି କଲେକ୍ଟ କରୁଛନ୍ତି ବେଲେ ଭାବ ଆମ ଦେଶର ଅବସ୍ଥା କୋଉ ଟାଇପ୍ର ଅଛି। ଆଉ ଜଣେ ବକ୍ସର ଆମ ଓଡ଼ିଶାରୁ ମଧ୍ୟ ଅଛି, ଦେଖ।
ବେଷ୍ଟ ବକ୍ସର ଆୱାର୍ଡ ପାଇଛନ୍ତି, ବକ୍ସିଂରେ ଗୋଲ୍ଡ ମେଡାଲ ପାଇଛନ୍ତି, ଜିଲ୍ଲାରେ ଜଲୱା ଦେଖାଇଛନ୍ତି, ରାଜ୍ୟରେ ରାଜ କରିଛନ୍ତି, ଜାତୀୟ ସ୍ତରରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। 90 ଦଶକରେ ରାଉରକେଲାରେ ବକ୍ସର କହିଲେ ରାମେଶ୍ୱର ରାୟଗୁରୁ ଥିଲେ ଫୁଲ୍ ଚର୍ଚ୍ଚା। ପଞ୍ଚ ମାରୁଥିଲେ ଏମିତି ଯେ ପ୍ରତିପକ୍ଷ କାବା ହେଉଥିଲେ। ସେ ସମୟରେ ତିନୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଆଉ ଚାରୋଟି କାଂସ୍ୟ ପଦକ ଜିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହାତକୁ ଟେକି ଦେଇଥିଲେ। ହେଲେ ଏ ଜାତୀୟ ସ୍ତରର ବକ୍ସର ଜଣକ କିନ୍ତୁ ଆଜି ଚା ଦୋକାନୀ। ଧୋକା ଦେଇଦେଲା ଆରଏସପି।
1981 to 92, 1981 to 1982 ପର୍ଯ୍ୟନ୍ତ, 92 ପର୍ଯ୍ୟନ୍ତ ମୋର ଖେଳିଛି ମୁଁ। ନ୍ୟାସନାଲ୍ ମାନେ ନ୍ୟାସନାଲ୍ ବି ଖେଳିଛି, ଅଲ୍ ଇଣ୍ଡିଆ ଲେଭେଲରେ ବି ଖେଳିଛି, ସବ୍ ଜୁନିୟର, ଜୁନିୟର, ସିନିୟର ସବୁ ମିଶିକି ଖେଳିଛି ମୁଁ। ସବୁଥିରେ ମୁଁ ଖେଳିଛି। ଦୁଃଖ ରହିଗଲା ମାଡ୍ରାସ, ମୁଁ ଯେଉଁ 91ରେ ଯେଉଁ ମାଡ଼ ବାଜିଲା, ମୁଁ ମାଡ୍ରାସ ଫେଡେରେସନ୍ କପ୍ରେ ଗୋଲ୍ଡ ଦେଲି। ଗୋଲ୍ଡ ଦେଇ ତାପରେ ପରେ ଯାଇଥିଲି ସିମଲା ଯାଇଥିଲି। ସିମଲାରେ ବି ସେଇଠି ଗୋଟେ ପ୍ଲେସ୍ ଦେଇଥିଲି। ମୋତେ ମାଡ଼ ବାଜିଲା ମାଡ୍ରାସ ଫେଡେରେସନ୍ କପ୍ରେ, ଯେଉଁଥିରେ ମୁଁ ଗୋଲ୍ଡ ଦେଲି ଆର୍ଏସ୍ପିକୁ। ସେଇଥିରେ ମୋ ଆଖିରେ ଜୋର ବାଜିଥିଲା, ଲେଫ୍ଟ ସାଇଡ଼୍ ଆଖିରେ। ମୋତେ ଧୀରେ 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 ସେଟା ଜଣାପଡ଼ିଲା। ହେଲେ ବି ସେ ଆଖିରେ ଯାଇକି ମୁଁ ନୈନିତାଲରେ ପୁଣି ଖେଳି ଦେଇକି ଆସିଲି।
ଦେଖ, ଏତେ ଭଲ ଖେଳୁଥିବା ଖେଳାଳି ମଧ୍ୟ ଏବେ ଚା ବିକୁଛନ୍ତି। ଏମିତି ଅନେକ ସ୍ପୋର୍ଟସ ପର୍ସନ ଆମ ଦେଶରେ ଅଛନ୍ତି, ଯେଉଁମାନଙ୍କୁ ଟିକେ ସ୍କୋପ ମିଳିଥିଲେ ଆଜି ଗୋଟେ ଭଲ ଷ୍ଟେଜରେ ଥାନ୍ତେ। ଏମାନେ ଆଗକୁ ନ ଯାଇପାରିବାର ଦାୟୀ କିଏ? ସବୁ ପଲିଟିକ୍ସ ବା। ଏମାନଙ୍କ ପାଖରେ ପଇସା ନାହିଁ ହେଲେ ଖେଳ ଦୁନିଆରେ ଆଗକୁ ବଢି ପାରିଲେନି। ଆଉ ଏମାନଙ୍କର ବୋପା ଭାଇମାନେ ନେତା ମନ୍ତ୍ରୀ ଅଛନ୍ତି, ସେଥିପାଇଁ ଏମାନେ ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯୋଉଟାକି ଏମାନେ ଡିଜର୍ଭ ହେଲେ କରୁନାହାନ୍ତି। ଆଉ ନେପୋଟିଜମ ପ୍ରଡକ୍ଟ ଯାଇ ସବୁ ପଦ ଯାଏ ରହିବେ ବେଲେ ସବୁ ଜାଗା ତ ଏମାନେ ଅଧିକାର କରିଦେବେ, ଆଉ ଦେଶର ଗରିବ ଖେଳାଳି ନୁହଁ ଆଗକୁ ବଢିବା ପାଇଁ ଚାନ୍ସ କେମିତି ମିଳିବ କୁହ? ହଉ ଛାଡ଼, ଏବେ ଦେଖ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା। ଭୁବନେଶ୍ୱର ହେଉଛି ଦେଶର ଫାଷ୍ଟ ଫୁଲି ଭ୍ୟାକ୍ସିନେଟେଡ୍ ସିଟି ବୋଲି ବିଏମସି କହୁଛନ୍ତି।
ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।
क्या बात कर रहे हैं बाबा?
ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବା ପାଇଁ ରହିଥିଲା ଲକ୍ଷ୍ୟ। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ତା ଭିତରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି ବୋଲି କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର।
ଭୁବନେଶ୍ୱର ବ୍ୟୁରୋ ନେ ଏଇଟା କ'ଣ ସତ କି? କମେଣ୍ଟରେ ଜଣାଇବା। ହଉ ଚାଲ ଦେଖିବା, ବିଏମ୍ସି କହିବା କଥା ଅନୁସାରେ ଏଇଟା ସତ ନା ମିଛ, ଲୋକଙ୍କ ପ୍ରତିକ୍ରିୟାଟା ନେବା।
ଠିକ୍ ସେ ଟୀକା ମିଳୁନି, ଲୋକ ଫେରି ଫାର୍ଷ୍ଟ ଡୋଜ୍ ପାଇଁ ଲୋକ ଫେରି ଯାଉଛନ୍ତି। ଆମେ ସେକେଣ୍ଡ ଡୋଜ୍ ପାଇଁ ଛିଡ଼ା ହେଇଛୁ। ଆଉ ଏ ତ 100% ଦିଆହେଇନି, ଲୋକ କିଛିଟା ଲୋକ 20% ଲୋକ ନେଇଛନ୍ତି, ଆହୁରି 80% ଲୋକ ଅଛନ୍ତି, ବାକି ଅଛନ୍ତି।
ଏଟା କି ସଭା? ଲୋକମାନେ କହୁଛନ୍ତି ଗୋଟେ ଆଉ ବିଏମ୍ସି କହୁଛି ଆଉ ଗୋଟେ, କମେଡି ଚାଲିଛି କି?
ବିଭିନ୍ନ ଗଣମାଧ୍ୟମ ଆଗରେ ବିଏମ୍ସି ପଦାଧିକାରୀଙ୍କ ବାହାସ୍ଫୋଟ, ଆଉ ସେ ଆଧାରରେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ତାକୁ ରିଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ବାହାବା ନେବାକୁ ଉଦ୍ୟମ ଚଳାଇଛି। ହେଲେ ଏ ହେଉଛି ଭ୍ୟାକ୍ସିନେସନ ସେଣ୍ଟରରେ ବାସ୍ତବ ସ୍ଥିତି।
ନବୀନ ବାବୁ, ଏଟା କ'ଣ ବା?
ଆପଣମାନେ ଖୁସି ତ?
ଖୁସି ନା ନାହିଁ ସେ ସବୁ ଭୁବନେଶ୍ୱର ଲୋକମାନେ କହିବେ, ଶୁଣ।
ଯଦି 100% ହେଇଯାଏ, ଲୋକ ଲାଇନ୍ କାହିଁ ଠିଆ ହେଇଛନ୍ତି? ଆପଣ ଯଦି ସକାଳ 7ଟା ବେଳୁ ଆସିବେ, ଏଇଠି ଲାଇନ୍ ଧରିକି ଦିଆଯାଉଛି ଆଧାର କାର୍ଡ଼, 50 ଜଣ ପରେ ଲୋକ ଫେରିକି ଯାଉଛନ୍ତି। ଇଏ ହେଉଛି ବାସ୍ତବ ଜିନିଷ। ମିଛ ଅପପ୍ରଚାର କରୁଛନ୍ତି। ଯାହା ଏଇଠି ଆଖିରେ ଦେଖୁଛନ୍ତି, ଲୋକଙ୍କ ଟିକେ ଠିଆ ହେଇଛନ୍ତି, ଯିବେ, ଟୋକନ ନାହିଁ, ଦେବେନି, ଯାଆନ୍ତୁ ଦେଖିବେ।
ଏଇଟା ମାତ୍ର ଠିକ୍ ନାହିଁ। ଲୋକମାନଙ୍କୁ ଭ୍ୟାକ୍ସିନ୍ ଠିକ୍ ସେ ଯଦି ମିଳୁନି ହେଲେ ତମେ ଏମିତି 100%ର କଥା କହିକି କ୍ରେଡିଟ୍ ନେବାଟା ଠିକ୍ ନାହିଁ। ଏ ଫେକ୍ କ୍ରେଡିଟ୍ ନେବାର ଆଇଡ଼ିଆ ଆଇଲା କୋଉଠୁ?
मुझे क्रेडिट नहीं चाहिए।
ତମେ କ୍ରେଡିଟ୍ ନିଅ ପଛେ, ଲୋକଙ୍କୁ ଭ୍ୟାକ୍ସିନ୍ ଦିଅ। ଚାଲ, ବିଏମ୍ସି ବାଲା କ'ଣ କହୁଛନ୍ତି ଆ ଉପରେ ଦେଖିବା।
ଟିକାକରଣ ବାବଦରେ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି ବିଏମ୍ସି ସହିତ ଆଟାଚ୍, ସେମାନେ ପ୍ରପର ଉତ୍ତର ଦେବେ ଆପଣଙ୍କୁ।
ଆଙ୍କେ ତାଙ୍କୁ ଆଙ୍ଗୁଠି ଦେଖାଉଛନ୍ତି ଆଉ ତାଙ୍କେ ଯେ ଆଙ୍କୁ ଆଙ୍ଗୁଠି ଦେଖେ, ଆଉ ଇଆଡ଼େ ସାଧାରଣ ଜନତା ଭ୍ୟାକ୍ସିନ୍ ପାଇଁ ଲାଇନରେ ଠିଆ ହେଇ ଘାଣ୍ଟି ହେଉଥିବେ। ହଉ ଛାଡ଼, ଏବେ ଯେ କରୋନା ପଜିଟିଭ ସଂଖ୍ୟା ହେଲେ ବଢ଼ିବା ଲାଗିଲାଣି।
First, let's get to the latest COVID data that has been released by the Health Ministry. And so far, India has reported 41,195 cases in the last 24 hours. 490 deaths have been reported during that period as well. So that daily case count has gone up.
Third wave ଆଇବ, ପଜିଟିଭ କେସ୍ ବଢ଼ିବା ଲାଗିଲାଣି, ଡେଲ୍ଟା ଭେରିଏଣ୍ଟ ହଇରାଣ କରୁଛି। ଆଗକୁ ଆଉ କି କି ଭେରିଏଣ୍ଟ ଯାହା ସବୁ ଆସିବ ନା, ତାର ଆଉ କିଛି ଆକଳନ ନାହିଁ। ମାତ୍ର କିଛି ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆମ ଓଡ଼ିଶାରେ ଆର ଏତେ ପ୍ରଭାବ ରହିବନି ବୋଲି।
କାଲି ଆଇଆଇଟି କାନପୁର କହିଛନ୍ତି, ଆଇଆଇଟି ହାଇଦ୍ରାବାଦ କହିଛନ୍ତି, ଓଡ଼ିଶାରେ ଥାର୍ଡ଼ ୱେଭ୍ ଯଦି ବି ହେବ ସେଟା ସେତେ ପ୍ରଭାବଶାଳୀ ହେବ ନାହିଁ। ହେଲେ ମଝିରେ ପ୍ରେଡିକ୍ଟ କଲେ ଯେ ଶିଶୁମାନେ ବେଶୀ ଆଫେକ୍ଟେଡ଼ ହେବେ, ତେଣୁ ଆମେ ବି ଶିଶୁମାନଙ୍କ ପାଇଁ କି ସ୍ୱତନ୍ତ୍ର ଭାବରେ ଶଯ୍ୟା ସୃଷ୍ଟି କରିଛୁ, ଆଇସିୟୁ ସୃଷ୍ଟି କରିଛୁ, ଆହୁରି ବି ତାକୁ ବଢ଼ାଇବାର ଯୋଜନା କରିଛୁ ଏବଂ ବଢ଼ିବ।
ଆଉ ଯଦି ବି ଆମର ଥାର୍ଡ଼ ୱେଭ୍ ଆସିବ, ସେଇ ଭାଇରସଟା ପାଇଁ ଆସିବ, କାରଣ ସେଇଟା ଆମର ଯେଉଁ କିଛି ରହିବ, ଆମେ ସେକେଣ୍ଡ ୱେଭ୍ରେ ଏକ୍ସଟେନସନ୍ କହୁ କିମ୍ବା ଥାର୍ଡ଼ ୱେଭ୍ ସେଟା ଆମେ କହିପାରିବା, ଯେହେତୁ ଟିକେ ଅଧିକା ନମ୍ବର ଅଫ୍ କେସେସ୍ ହେବ, ୱେଭ୍ କହିପାରିବା। ତେଣୁ ସେଟା ବି ଆମର ଡେଲ୍ଟା ଭେରିଆଣ୍ଟ ପାଇଁ ହିଁ ବର୍ତ୍ତମାନ ହେବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସେଟା ତ 100% ଆମକୁ ପାଳନ କରିବାକୁ ପଡ଼ିବ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ତ ସର୍ଭିଲାନ୍ସ ରଖିବ, ତାଙ୍କର ଟୀକାକରଣଟାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ଏଟା ତ ସବୁ ଥିଓରି ହିସାବରେ ଜଣାପଡୁଛି, ମାତ୍ର ଅସଲ ତ ପ୍ରାକ୍ଟିକାଲ ହେଲା ବେଳୁ, ମାନେ ଥାର୍ଡ ୱେଭ୍ର ପିକ୍ ଟାଇମ୍ରେ ଜଣାପଡ଼ିବ ଯେ କେତେ ଡେଞ୍ଜରିୟସ୍ ହବ।
हम घर में घुस के मारेंगे।
ସେଥିପାଇଁ ଭ୍ୟାକ୍ସିନ୍ ଡବଲ ଡୋଜ୍ ନେଇଯାଇଛି ବୋଲିକିରି ବାହାରୁ ଷଣ୍ଢ ଭଳିଆ ଖାଲିଟାରେ ବୁଲିବା ବାହାରି ପଡ଼ିବନି। ମାସ୍କ ବ୍ୟବହାର କର, ସାନିଟାଇଜ କର ହାତକୁ, ଆଉ ବାହାରୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଏବେ ଖାଲି ଆମ ଦେଶର କେସ୍ ବଢୁନି ବା, ଚାଇନାର ମଧ୍ୟ କେସ୍ ବଢିବା ଲାଗିଲାଣି।
କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନରେ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଯୋଗୁଁ କିଛିଦିନ ହେଲା ଦ୍ରୁତ ବେଗରେ ବଢୁଛି ସଂକ୍ରମଣ। ଏଇଥିପାଇଁ ଉହାନର ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କ କୋଭିଡ ଟେଷ୍ଟ କରିବାକୁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି।
ଦେଖ, ଏ ଭାଇରସ ଯୋଉଠୁ ଆଇଥିଲା ତା ଘର ଆଡ଼େ ଗଲାଣି ବେଲେ ଆଉ ଥରେ ଶକ୍ତିଶାଳୀ ହେଇକିରି ନୂଆ ଭେରିଏଣ୍ଟ ହେରିକା ଧରିକିରି ଆସିପାରେ। ସେଥିପାଇଁ ସବୁ ଜାଗ୍ରତ ରୁହ। ଏବେ ଏତେ ସବୁ ପ୍ରୋବ୍ଲେମ ଥିଲା ପରେ ଆଉ ଗୋଟେ ପ୍ରୋବ୍ଲେମଟା ଆଇଲା ଆମ ଓଡ଼ିଶାକୁ।
ପାରାଦୀପକୁ ରହିଛି ସମୁଦ୍ର ବିପଦ। ଚଳିତ ଶତାବ୍ଦୀ ଶେଷ ବେଳକୁ ଅର୍ଥାତ୍ 2100 ମସିହା ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ପାରାଦୀପ ସହର। ଏ ଆକଳନ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଆକଳନ ଅନୁସାରେ 2100 ମସିହା ବେଳକୁ ଭାରତର 12ଟି ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଯାଇଥାଇପାରେ। ଏହି 12ଟି ସହର ଭିତରେ ପାରାଦୀପ ବି ରହିଛି। ସେତେବେଳକୁ ପାରାଦୀପ ଉପରେ 1.93 ଫୁଟ ଅର୍ଥାତ୍ ପ୍ରାୟ 2 ଫୁଟ ସମୁଦ୍ର ଜଳ ମାଡ଼ି ଯାଇଥିବ। ଏଠାରେ ଆମେ ସ୍ପଷ୍ଟ କରି ରଖୁଛୁ ଯେ ଏହା କେବଳ ଏକ ଆକଳନ। ବର୍ତ୍ତମାନ ଭଳି ତାପମାତ୍ରା ବୃଦ୍ଧି ଜାରି ରହିଲେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇ ସହର ଭିତରକୁ ସମୁଦ୍ର ମାଡ଼ିଯିବାର ଆଶଙ୍କା ରହିଛି।
ପାରାଦୀପର ଲୋକ ଏବେ କରିବେ କିସ?
अगर हम करें तो करें क्या?
ସିମ୍ପଲ, ଗଛ ହରିଆ ଲଗାଏ, ଇକୋ ଫ୍ରେଣ୍ଡଲି ରହିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ଟେମ୍ପରେଚର ଇନକ୍ରିଜ୍ ହବନି କି ବରଫ ହେଲେ ତରଳିବନି।
ଆଉ ବରଫ ଯଦି ନ ତରଳିଲା ବେଲେ ଭବିଷ୍ୟତରେ ପ୍ରୋବ୍ଲେମ୍ ନାହିଁ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଟାଇପ୍ର ଭିଡ଼ିଓ ଆହୁରି ଚାହୁଁଛ ବୋଲେ କମେଣ୍ଟରେ ଜଣାଅ। ଭିଡ଼ିଓ ଭଲ ହେଲେ ଲାଇକ୍ କର, ଭିଡ଼ିଓକୁ ସେୟାର କର। ନେକ୍ସଟ ଭିଡ଼ିଓ କୋଉ ଟପିକ୍ ଉପରେ ବନେଇବା କମେଣ୍ଟ କରିକି ଜଣାଅ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।